ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି 25 ବର୍ଷ ପରେ ଜଗନ୍ନାଥଙ୍କର କେଉଁ ବେଶ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ତା ପଛର ଇତିହାସ କ'ଣ, ଆଉ କାହିଁକି ପ୍ରତିବର୍ଷ ଏହି ବେଶ ନ ହେଇକି 25 ବର୍ଷ ପରେ ଏହି ବେଶ ଅନୁଷ୍ଠିତ ହେଉଛି। ଆଉ ଶେଷରେ ବି ତା ସହିତ ବି କଥା ହେବା କି ଏହି ବେଶରେ ଜଗନ୍ନାଥ କ'ଣ ସବୁ ପିନ୍ଧନ୍ତି ବା ଧାରଣ କରିଥାନ୍ତି। ଏଇ ସବୁ ବିଷୟରେ ତ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ସବୁଦିନ ଭଳି ମୁଁ ଆଜି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଦେବି ଆଗକୁ, ତାର ନୋଟିଫିକେସନ ଆପଣମାନଙ୍କ ପାଖକୁ ଆସିଯିବ। ତ ମୁଁ ଆଜି ଯୋଉ ବେଶ ବିଷୟରେ କହିବି, ଯୋଉ ବେଶ କି 25 ବର୍ଷ ପରେ ଅନୁଷ୍ଠିତ ହେବାକୁ ଯାଉଛି, ସେଇ ବେଶର ନାମ ହେଉଛି ନାଗାର୍ଜୁନ ବେଶ, ଯୋଉଟା କି ଏଇ ବର୍ଷ 2020 ମସିହା ନଭେମ୍ବର 27 ତାରିଖରେ ଅନୁଷ୍ଠିତ ହେବ କାର୍ତ୍ତିକ ଦ୍ୱାଦଶୀ ତିଥିରେ। ଆଉ ତା ଛଡା ଏବେ ଆମେ ଜାଣିବା କି ଏହି ବେଶର ଇତିହାସ କ'ଣ, କାହିଁକି ଏହି ବେଶ ଜଗନ୍ନାଥ ଧାରଣ କରିଥାନ୍ତି। ୟା ପଛର କାରଣ ହେଉଛି କି ଜଗନ୍ନାଥ ତାଙ୍କ ପରଶୁରାମ ଅବତାରରେ ସହସ୍ରାର୍ଜୁନକୁ ବଧ କରିଥିଲେ। ତା ଛଡା ସେ ଯେବେ ବି ଶ୍ରୀକ୍ଷେତ୍ର ଉପରେ ବିପତ୍ତି ଆସେ, ସେତେବେଳେ ନାଗା ସାଧୁମାନେ ଆସିକି ଶ୍ରୀକ୍ଷେତ୍ରକୁ ରକ୍ଷା କରିଛନ୍ତି, ତାର ସୁରକ୍ଷା କରିଛନ୍ତି। ସେଥିପାଇଁ ଏହି ଜିନିଷକୁ ମନେ ରଖିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଥାଏ। ତା ଛଡା ଏବେ ଆମେ କଥା ହେବା କି ଏହି ବେଶରେ ଜଗନ୍ନାଥ କଣ କଣ ସବୁ ପିନ୍ଧିଥାନ୍ତି। ମୁଖ୍ୟତଃ ତ ଏହି ବେଶରେ ଜଗନ୍ନାଥଙ୍କର ଶ୍ରୀପୟର ଲାଗି ହେଇଥାଏ। ଅଧିକ ଲୋକ ଜାଣିପାରନ୍ତିନି ଶ୍ରୀପୟର ମାନେ କଣ। କହିବାର ମାନେ ହେଉଛି କୃତ୍ରିମ ପାଦ ଲାଗିଥାଏ, ଦୁଇଟା ପାଦ ସମସ୍ତଙ୍କର। ତା ଛଡା ସେମାନେ କାନ୍ଧରେ ଅସ୍ତ୍ରଶସ୍ତ୍ର, ତୀର, ତ୍ରିଶୂଳ ଏଇସବୁ ଧାରଣ କରିଥାନ୍ତି। ତା ଛଡା ତାଙ୍କୁ ବାଘ ନଖର ମାଳି, ତା ଛଡା ହରିଡ଼ା ମାଳି ପିନ୍ଧା ଯାଇଥାଏ। ଆଉ ତାଙ୍କୁ ସବୁଠାରୁ ମଜା କଥା ହେଲା କି କୃତ୍ରିମ ନିଶ ଦାଢି ମଧ୍ୟ ଲଗାଯାଇଥାଏ ଏହି ବେଶରେ। ଏବଂ ଛଡା ଏହି ବେଶରେ ଠାକୁରଙ୍କୁ ସୋଲ ତିଆରି ହାଣ୍ଡିଆ ବନ୍ଧାଯିବା ସହିତ ଅଣ୍ଟାରେ ନାଗା ତାତି ଆଉ ଛୁରୀ ମଧ୍ୟ ଦିଆଯାଇଥାଏ ଏହି ବେଶରେ। ଏବେ ଆମେ କଥା ହେବା କି ଏହି ବେଶକୁ ପ୍ରତିବର୍ଷ ପାଳନ ନ କରିକି 25 ବର୍ଷ ପରେ କାହିଁକି ଏହି ବେଶକୁ ପାଳନ କରାଯାଉଛି। ତାହାର ମୁଖ୍ୟ କାରଣ ହେଲା କି ଏହି ବେଶ ସେତେବେଳେ ପାଳନ ହୁଏ ଯେତେବେଳେ ପଞ୍ଚୁକ 6 ଦିନ ପଡ଼ିଥାଏ। ଆମେ ସାଧାରଣତଃ ଜାଣିଛେ କି ପଞ୍ଚୁକ 5 ଦିନ ପଡ଼ିଥାଏ, କିନ୍ତୁ ଯୋଉ ବର୍ଷ ପଞ୍ଚୁକ 6 ଦିନ ପଡ଼ିଥାଏ, ସେଇ ବର୍ଷ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥାଏ। ଏଇ 2020 ମସିହା ପୂର୍ବରୁ 1994ରେ ଏହା ଅନୁଷ୍ଠିତ ହୋଇଥିଲା। ତା ପୂର୍ବରୁ 1993ରେ, ଆଉ 1983 ମସିହାରେ ଆଉ 1966 ମସିହାରେ ଏହି ନାଗାର୍ଜୁନ ବେଶକୁ ପାଳନ କରାଯାଇଥିଲା। ବିଶ୍ୱାସ କରାଯାଏ କି ତିନିଟା ଚାରିଟା ରଥଯାତ୍ରାରେ ଯେତିକି ଭିଡ଼ ହୁଏ, ତାଠୁ ଅଧିକ ଭିଡ଼ ଏହି ବେଶ ଦେଖିବାକୁ ହୁଏ। ସେଥିପାଇଁ ପୂର୍ବ 2093 ମସିହାରେ ଯୋଉ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ହୋଇଥିଲା, ସେଇ ନାଗାର୍ଜୁନ ବେଶରେ 6 ଜଣ ଦଳା ଚକଟାରେ ଭକ୍ତଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଏ ବର୍ଷ ତ କୋରୋନାର ଆତଙ୍କ ଅଛି। ଦେଖାଯାଉ ସରକାର ତରଫରୁ ଏହି ବେଶକୁ କିପରି ବ୍ୟବସ୍ଥାରେ ପାଳନ କରାଯାଉଛି ଆଉ କେତେ ଜଣ ଲୋକ ଦେଖିବାକୁ ଆସୁଛନ୍ତି। ଆଜି ତ ମୁଁ ଆପଣମାନଙ୍କୁ ନାଗାର୍ଜୁନ ବେଶର ସମ୍ପୂର୍ଣ୍ଣ ବିବରଣୀ କହିଲି। ଆଶା କରୁଛି କି ଆପଣମାନେ ପୁରା ଠିକ ଭାବରେ ସବୁ କିଛି ଜାଣିପାରିଥିବେ, ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।